ବାପରେ, ଯୁବତୀଙ୍କର କି ଠାଣି! ଧଳା ଜିନ୍ସ ସାଙ୍ଗକୁ ଜିନ୍ସ ଜ୍ୟାକେଟ୍, ତା ସାଙ୍ଗକୁ ଜୋତା, ରାସ୍ତାଟା ଯେମିତି ପୁରା ତାଙ୍କର। ବିଚ୍ ରାସ୍ତା ମଝିରେ କେତେବେଳେ ଟଳମଳ ହୋଇ ଚାଲୁଛନ୍ତି ତ କେତେବେଳେ ଡିଭାଇଡର ଉପରେ ବସି ନିଜ କେଶକୁ ବାନ୍ଧୁଛନ୍ତି। ୟାରି ଭିତରେ ତାଙ୍କ ଆଖପାଖରେ ଲୋକଙ୍କର ଭିଡ଼ ବି ଜମିଗଲାଣି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି କୋଳଥିଆ ଛକ ଉପରର। ନିଶାସକ୍ତ ଯୁବତୀଙ୍କର ଡ୍ରାମା ଗତକାଲି ବେଶ୍ କିଛି ସମୟ ଧରି ଚାଲିଥିଲା ଏଠାରେ। ନିଶାସକ୍ତ ଅବସ୍ଥାରେ ରାସ୍ତା ମଝିରେ ହାଇଡ୍ରାମା କରିଥିଲେ ଏହି ଯୁବତୀ। ଏପରିକି ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ଗାଳିଗୁଲଜ କରୁଥିଲେ। ଖାଲି ଗାଳିଗୁଲଜ ନୁହେଁ ଆଜ୍ଞା, ରାସ୍ତାରେ ଲୋକଙ୍କୁ ପଥର ମାଡ଼ ବି କରୁଥିଲେ। ଜିନ୍ସ ପିନ୍ଧା ଯୁବତୀଙ୍କୁ ଏହି ଅବସ୍ଥାରେ ଦେଖି ଉପସ୍ଥିତ ଲୋକେ ତୁରନ୍ତ ଖଣ୍ଡଗିରି ଥାନାକୁ ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା ପରେ ନିଶାସକ୍ତ ଯୁବତୀଙ୍କର ଉଗ୍ର ରୂପ ବାହାରିଥିଲା। ପୋଲିସକୁ ନାଲି ଆଖି ଦେଖାଇବା ସହିତ ଥାନାକୁ ଯିବାକୁ ରାଜି ହୋଇନଥିଲେ। କିଛି ସମୟ ଧରି ପୋଲିସ ଓ ଯୁବତୀଙ୍କ ଭିତରେ ଟଣାଓଟରା ମଧ୍ୟ ଚାଲିଲା। ଶେଷରେ ପୋଲିସ ଗାଡ଼ି ଭିତରେ ଯୁବତୀଙ୍କୁ ଜୋର ଜବରଦସ୍ତ ବସାଇଥିଲା। ଗାଡ଼ି ଭିତରେ ବସିବା ପରେ ବି ଯୁବତୀଙ୍କର ରୋବାବ କିଛି କମିନଥିଲା ଆଜ୍ଞା। ଗାଡ଼ି ଭିତରୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମହିଳା ପୋଲିସକୁ ଧକ୍କା ମଧ୍ୟ ମାରିଥିଲେ। ତେବେ ଏହି ଘଟଣାର ଭିଜୁଆଲ୍ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଜଣେ ନାରୀ ନିଶାସକ୍ତ ଅବସ୍ଥାରେ ବିଚ୍ ରାସ୍ତା ଉପରେ ହଙ୍ଗାମା କରିବା ଅତି ଲଜ୍ଜାଜନକ ବିଷୟ। ଦର୍ଶକ ବନ୍ଧୁ, ଆପଣ ଏହି ଭାଇରାଲ ଭିଡ଼ିଓ ଦେଖି କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।